ନମସ୍କାର, ପ୍ରେଜ୍ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କିପରି ଭୁଲ ଅଛି, ସର୍ବପ୍ରଥମେ ସେହି ଭିଡ଼ିଓଟି ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା।
ଦ୍ୱିତୀୟ ଥେସଲନୀକୀୟ 2ର 2ରୁ 9 ପର୍ଯ୍ୟନ୍ତ ଯେଉଁ ବାକ୍ୟ ଲେଖାଯାଇଅଛି, ସେହି ସ୍ଥାନରେ ଭ୍ରାନ୍ତ ନ ହେବା ପାଇଁ କୁହାଯାଇଛି। ଦେଖନ୍ତୁ, ଏ ପ୍ରକାର ଲେଖାଯାଇଛି, ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମମାନେ କୌଣସି ଆତ୍ମା କି ବାକ୍ୟ କି ଆମମାନଙ୍କ ଦ୍ୱାରା ଲିଖିତ ବୋଲି ମନେକରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ। କୌଣସି ବାକ୍ୟ ଦ୍ୱାରା, କୌଣସି ଆତ୍ମା ଦ୍ୱାରା, କାହା ଦ୍ୱାରା ମଧ୍ୟ, ଇଭେନ୍ ଆମ ମାନଙ୍କ ଦ୍ୱାରା ଲେଖାଯାଇଥିବା ବାକ୍ୟ ବୋଲି ମନେ କରି ମଧ୍ୟ ତୁମେ ବିଚଳିତ ଓ ଉଦ୍ବିଗ୍ନ ହୁଅ ନାହିଁ, ଛାନିଆ ହୁଅ ନାହିଁ ବୋଲି କୁହାଯାଇଛି। କାହିଁକି ଏମିତି ଲେଖାଯାଇଛି? କାହିଁକି କୁହାଯାଇଛି ଯେ ତୁମେ ବିଚଳିତ ଓ ଉଦ୍ବିଗ୍ନ ହୁଅ ନାହିଁ, ବିଚଳିତ ହୁଅ ନାହିଁ? ଆଜି ଲୋକ ବିଚଳିତ ହେଉଛନ୍ତି, ଖ୍ରୀଷ୍ଟିଆନ ସମାଜରେ ହେଉ କିମ୍ବା ଅନ୍ୟ ଧର୍ମର ସମାଜରେ ମଧ୍ୟ। ଏଇଠି ଦେଖ ପୃଥିବୀ ନଷ୍ଟ ହେଇଯିବ, ସେଇଠି ସୂର୍ଯ୍ୟ ଫାଟିଗଲା, ସେଇଠି ଚନ୍ଦ୍ର ନଷ୍ଟ ହେଇଗଲା, ଭୂମିକମ୍ପ ହେଇଗଲା, ଏସବୁ ଅନେକ ପ୍ରକାର ନାନାଦି କଥା ତ କୁହାଯାଉଛି ଯେ ପୃଥିବୀ ଶେଷ ହେବ, ପୃଥିବୀ ଧ୍ୱଂସ ହେଇଯିବ।
ସାଂଘାତିକ ଭୟାନକ ଘଟଣା ଘଟିବାକୁ ଯାଉଛି। ଅଗଷ୍ଟ 2ରେ ଅନ୍ଧାର ହୋଇଯିବ ସାରା ଦୁନିଆ। ଅନ୍ଧାର ସମୟରେ ଆପଣ କ'ଣ କରିବେ? ସାବଧାନ, ଅଗଷ୍ଟରେ ଘଟିବାକୁ ଯାଉଛି ବଡ଼ ଘଟଣା। 2 ତାରିଖରେ ପୁରା ଦୁନିଆ ଅନ୍ଧାର ହୋଇଯିବ। ଏହି ସମୟରେ ଅନେକ ଘଟଣା ଅଘଟଣ ଘଟିବ ବୋଲି ଚର୍ଚ୍ଚା ହେଉଛି। ହଠାତ୍ ଏ ଖବର ଜଣାପଡ଼ିବା ପରେ ସମସ୍ତଙ୍କ ମନରେ ଡର ପଶିଲାଣି। କିନ୍ତୁ କାହିଁକି ଅଗଷ୍ଟ 2ରେ ଅନ୍ଧାର ହେବ ସେ ନେଇ ବି ଅନେକ ଖବର ସାମ୍ନାକୁ ଆସୁଛି। ଖାସ କରି ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବା ପରେ ଘରେ ଘରେ, ଗାଁ ଗାଁରେ ଲୋକଙ୍କ ଡର ପଶିଛି। କାହିଁକି ଅନ୍ଧାର ହେବ ପୁରା ଦୁନିଆ? କ'ଣ କହୁଛନ୍ତି ଜ୍ୟୋତିର୍ବିଦ? ଅଗଷ୍ଟ 2 ତାରିଖରେ ପୁରା ଦୁନିଆ ଅନ୍ଧାର ହେବା କଥା ସାମ୍ନାକୁ ଆସିବା ପରେ ବଡ଼ ଚର୍ଚ୍ଚା ହେଉଛି।
କାରଣ ତା ପୂର୍ବରୁ ଗୋଟିଏ ବିଷୟ ଘଟିବାର ଅଛି, ସେଇଟା ଅନ୍ୟ ଧର୍ମର କୌଣସି ଲୋକ ଜାଣନ୍ତି ନାହିଁ। ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର କହୁଛନ୍ତି, ତୁମେ ଟେନସନ୍ ହୁଅ ନାହିଁ, ତୁମେ ଉଦ୍ବିଗ୍ନ ହୁଅ ନାହିଁ। କିଏ ଯଦି କହିଦେଲା ପୃଥିବୀ ଧ୍ୱଂସ ହେଇଯିବ, କାଲିକି ହେବ, ପରଦିନକୁ ହେବ କି ଏଇ ବର୍ଷ ହେବ, ଛାନିଆ ହୁଅ ନାହିଁ। କାରଣ ତୁମକୁ ଗୋଟେ ଲକ୍ଷଣ ମୁଁ ଦେବାର ଅଛି। ସେ ଲକ୍ଷଣ ଯେତେବେଳେ ତୁମେ ସାମ୍ନାକୁ ଆସିବ, ସେତେବେଳେ ଜାଣିବ ଯେ ପୃଥିବୀ ଧ୍ୱଂସ ହେବ, ଯୀଶୁଙ୍କର ଆଗମନ ହେଇଯିବ। ସେଇଟା ରିଏଲି ବିଷୟ, ସେଇଟା ହେଲା ଇମ୍ପୋର୍ଟାଣ୍ଟ ବିଷୟ। ଯେଉଁ ଘଟଣା ଘଟିବାର ଅଛି ପୃଥିବୀ ଧ୍ୱଂସ ହେବା ପୂର୍ବରୁ, ଯୀଶୁଙ୍କର ଆଗମନ ପୂର୍ବରୁ କିମ୍ବା ଜଜମେଣ୍ଟ ପୂର୍ବରୁ, ଯାହା ବି ହଉ, ଦୁନିଆର ଅନ୍ତ ଘଟିବା ପୂର୍ବରୁ ଯେଉଁ ଘଟଣା ଘଟିବାର ଅଛି, ସେହି ବିଷୟକୁ ଆମମାନଙ୍କୁ ଜାଣିବା ଦରକାର। ସଚେତନ ହେବା ପାଇଁ ସତ୍ୟ ପରମେଶ୍ୱର ନିଜ ପିଲାମାନଙ୍କୁ କହିଛନ୍ତି। 3ରେ ଲେଖାଯାଇଛି, କେହି କୌଣସି ପ୍ରକାରେ ତୁମମାନଙ୍କର ଭ୍ରାନ୍ତି ନ ଜନ୍ମାଅ, କାରଣ ପ୍ରଥମେ ଧର୍ମଚ୍ୟୁତ ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ଏ ପୃଥିବୀ ଧ୍ୱଂସ ହେବା, ଏଇ ଯୀଶୁଙ୍କର ଆଗମନ ହେବା, ତା ପୂର୍ବରୁ ପ୍ରଥମେ ଧର୍ମଚ୍ୟୁତ ଘଟିବ। ଏହି ଯେଉଁ ଲେଖାଯାଇଛି ଧର୍ମଚ୍ୟୁତ ଘଟିବ, ଏହି କଥାକୁ ବହୁତ ଲୋକମାନେ ଗୁରୁତ୍ୱ ଦିଅନ୍ତି ନାହିଁ ଯେ ଧର୍ମଚ୍ୟୁତ ଘଟିବ। ତାର ଅର୍ଥ ହେଲା ଏଇ ଧର୍ମ କର୍ମ ନଷ୍ଟ ପାଇବ, ଆସ୍ତିକତା ଖତମ ହେଇଯିବ। ବାସ୍ତବ ପୃଥିବୀର ଭବିଷ୍ୟତ କହୁଛି ଏବଂ ଏ ବାକ୍ୟାଂଶର ସାର ମର୍ମ କହୁଅଛି ଯେ ପୃଥିବୀରେ ଧାର୍ମିକତା ଖତମ ହେଇଯିବ, ଧର୍ମ ବିଶ୍ୱାସ ନଷ୍ଟ ପାଇବ। ଏହା ଗୋଟିଏ ଛୋଟ କଥା ନୁହେଁ, ଏଇଟା ଗୋଟେ ଭବିଷ୍ୟବାଣୀ। ଆସ୍ତିକତା ଖତମ ହେଇଯିବ ଏବଂ ନାସ୍ତିକତା ବୃଦ୍ଧି ପାଇବ। ଆଉ ଲେଖାଯାଇଛି ଧର୍ମଚ୍ୟୁତ ଘଟିବ, ଧର୍ମକୁ ସମ୍ପୂର୍ଣ୍ଣ ଖତମ କରାଯିବ। ଏଇଟାକୁ ଆପଣ କେବେ ଭାବିଥିଲେ ଯେ ପୃଥିବୀ ଧ୍ୱଂସ ହେବା ପୂର୍ବରୁ ଧର୍ମଚ୍ୟୁତ ଘଟିବ, ମାନେ ପୃଥିବୀରେ ନାସ୍ତିକତା ବଢ଼ିବ?
ନାସ୍ତିକତାର ଅଭିବୃଦ୍ଧି ଘଟିବ, ଏମିତି ଭାବିଥିଲେ?
ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ କ'ଣ ପ୍ରକୃତରେ ଭୁଲ ଅଛି କି? କଦାପି ଭୁଲ ନୁହଁ। କାହିଁକି ମୁଁ ଭୁଲ ବୋଲିକି ଦର୍ଶାଇଲି? କାରଣ ହେଉଛି ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। କାରଣ ଆଜି ଅନେକ ଲୋକ ବାଇବେଲକୁ ନ ପଢ଼ିକି ଆଉ ସେମାନେ ଅନ୍ଧବିଶ୍ୱାସରେ ବିଶ୍ୱସ୍ତ ହେଇକି ଅଛନ୍ତି। ସେଥିପାଇଁ ସେହି ଅନ୍ଧବିଶ୍ୱାସରୁ ସେମାନଙ୍କୁ ଆମମାନେ କାଢ଼ିବାକୁ ପଡ଼ିବ। କାରଣ ସୁସମାଚାର ପହଞ୍ଚାଇବା ନିମନ୍ତେ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାର ଦେଇଛନ୍ତି, ଆଉ ସେହି ଭାରଟି ଆମେ ବହିଅଛୁ। ସେଥିପାଇଁ ଏହି ଭିଡ଼ିଓକୁ ସେୟାର କରିବା ଦ୍ୱାରା ଏହି ସୁସମାଚାରଟି ଅନେକଙ୍କ ପାଖକୁ ପହଞ୍ଚି ପାରିବ। ସେଥିପାଇଁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଆପଣମାନେ ଲାଇକ୍ଟେ ଦିଅନ୍ତୁ। ନୂଆରେ ଯଦି ଚ୍ୟାନେଲଟିକୁ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ଜଣାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।